Morning, welcome to Odisha Railway Study Point. ଆଜି ହେଉଛି 31 May। 31 ମେର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ଆମେ ନିଶ୍ଚୟ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କ୍ୱେଶ୍ଚିନ୍ ଅଫ୍ the day କ'ଣ ଥିଲା ଯେ FDI ମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଇଣ୍ଡିଆରେ କେତେ ପରସେଣ୍ଟ ଗ୍ରୋ କରିଛି ଏଇ ଯେଉଁ ଫାଇନାନ୍ସିଆଲ ଇୟର୍ ଚାଲିଛି 2019-2020ରେ? ନା 13% ଗ୍ରୋ କରିଛି। ମାନେ କେତେ? 49.97 billion US ଡଲାରର, ଯେଉଁଟାକି ରେକର୍ଡ଼ ବ୍ରେକ୍ ହେଇଛି। ମାନେ ଇଣ୍ଡିଆରେ FDI ମାନେ କ'ଣ? ମାନେ ଯେଉଁଟା ଫରେନ୍ ଏଣ୍ଟିଟି, ମାନେ କୌଣସି ଫରେନ୍ କମ୍ପାନୀ ହେଉ କି ଫରେନ୍ ଏଣ୍ଟିଟି ହେଉ, ଯଦି ଇଣ୍ଡିଆରେ ଇଣ୍ଡିଆ କମ୍ପାନୀ ଉପରେ ତାର ସେୟାର କିଣିବ ବା ଇଣ୍ଡିଆ କମ୍ପାନୀ ଉପରେ ଇନଭେଷ୍ଟମେଣ୍ଟ କରିବ ବା ଓନରସିପ୍ ନେବ, ସେଇଟାକୁ କୁହନ୍ତି FDI, ଯେଉଁଟାକି ଦେଶ ପାଇଁ ବହୁତ ଭଲ। ଏ ବର୍ଷ କେତେ ହେଇଛି ନା 13% କ'ଣ କରିଛି ନା ଗ୍ରୋ କରିଛି। ଠିକ୍ ଅଛି। ତାହେଲେ FDI ବିଷୟରେ ଜାଣିବା। FDI ହେଉଛି କହିଲା, ମୁଁ ଯେଉଁଟା କହିଲି ଯେ କୌଣସି ଫରେନ୍ ଏଣ୍ଟିଟି ଯଦି ଇଣ୍ଡିଆ କମ୍ପାନୀ ଉପରେ ଓନରସିପ୍ ନେବ ବା ତାର ଷ୍ଟେକ୍ କିଣିବ ବା ସେୟାର କିଣିବ, ତାହେଲେ ତାକୁ FDI investment କୁହାଯାଏ। ଠିକ୍ ଅଛି। ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା ଯେ ଇଣ୍ଟରନ୍ୟାସନାଲ ଏଭରେଷ୍ଟ ଡେ ପ୍ରତିବର୍ଷ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଏଭରେଷ୍ଟ ଡେ ନା ଇଣ୍ଟରନ୍ୟାସନାଲ ଏଭରେଷ୍ଟ ଡେ ପ୍ରତିବର୍ଷ ପାଳନ କରାଯାଏ କେବେ ନା 29 ମେକୁ। ଠିକ୍ ଅଛି। 29 ମେକୁ ଇଣ୍ଟରନ୍ୟାସନାଲ ଏଭରେଷ୍ଟ ଡେ ପାଳନ କରାଯାଏ। କ'ଣ ପାଇଁ ପାଳନ କରାଯାଏ ନା ଏଇ 29 ମେ 1953ରେ ନେପାଲିଜ ତେନଜିଂ ନୋର୍ଗେ ଆଉ ନ୍ୟୁଜିଲାଣ୍ଡର ଏଡମୁଣ୍ଡ ହିଲାରୀ, ଠିକ୍ ଅଛି, ଏ ଦୁଇ ଜଣ ଏଭରେଷ୍ଟକୁ ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ୍ କରିଥିଲେ, ପାଦ ଦେଇଥିଲେ। ସେଇଥିପାଇଁ ତାଙ୍କ ସ୍ମରଣାର୍ଥେ ଏଭରେଷ୍ଟ ଡେ ପ୍ରତିବର୍ଷ 29 ମେକୁ ପାଳନ କରାଯାଏ। ଠିକ୍ ଅଛି। ଆଉ ଏଇଟା ଯେଉଁ ଏଭରେଷ୍ଟ ଡେ ପାଳନ କରାହେବା ଷ୍ଟାର୍ଟ କେବେଠୁ ହେଲା ନା 2008ଠୁ ହେଲା। ଠିକ୍ ଅଛି, ନେପାଳ ଦ୍ୱାରା। ଠିକ୍ ଅଛି। ଯେ ଯେଉଁ ଆମ କଣ୍ଟିନେଣ୍ଟ ସବୁ ରହିଲା, ଯେମିତି ଏସିଆର ହେଉଛି କ'ଣ? ମାଉଣ୍ଟ ଏଭରେଷ୍ଟ। ଠିକ୍ ସେମିତି ୟୁରୋପର କ'ଣ? ଏଲବ୍ରୁସ୍। ଏସବୁ ମନେ ରଖିବା। ଆଫ୍ରିକାର କ'ଣ? କିଲିମଞ୍ଜାରୋ। ଏସବୁ ମନେ ରଖିବା, ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ ବହୁତ ନେସେସରି। ଯେମିତି ଏଭରେଷ୍ଟ କ'ଣ? ନେପାଳ, ଚାଇନା, ଭୁଟାନ, ହଁ ନା ନାଇଁ? ସରି, ତିବ୍ବତ। ନେପାଳ, ଚାଇନା, ତିବ୍ବତ ଏ ଏରିଆରେ ଏଭରେଷ୍ଟ ରହୁଛି। ଏସବୁ ଯେମିତି ଆମେ ମନେ ରଖିବା, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ବାଂଲାଦେଶ ପାଇଁ ଏମର୍ଜେନ୍ସି ଆସିଷ୍ଟାନ୍ସ କେତେ ଦେବ ବୋଲି ଆମର IMF ଘୋଷଣା କରିଛି, ବା ଏମର୍ଜେନ୍ସି ଆସିଷ୍ଟାନ୍ସ କେତେ ଟଙ୍କାର ଦେବ ବୋଲି ବାଂଲାଦେଶ ପାଇଁ IMF ଘୋଷଣା କରିଛି ନା 732 ମିଲିୟନର ହେଲ୍ପ କରିବ ବୋଲି ବାଂଲାଦେଶକୁ IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଘୋଷଣା କରିଛି। ଠିକ୍ ଅଛି। IMF ବିଷୟରେ ଜାଣିବା। ହେଡ଼କ୍ୱାର୍ଟର ଆମେ ଜାଣିଛେ ୱାସିଂଟନ DC। Total member ହେଉଛନ୍ତି 189। ଆଉ ମ୍ୟାନେଜିଂ ଡିରେକ୍ଟର ହେଲେ କିଏ? ଖ୍ରୀଷ୍ଟାଲିନା ଜର୍ଜିଭା। ଆଉ ଇକୋନୋମିଷ୍ଟ ହେଲେ ଗୀତା ଗୋପୀନାଥନ। ଆଉ ବାଂଲାଦେଶ ବିଷୟରେ ଟିକେ ଜାଣିବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ପ୍ରେସିଡେଣ୍ଟ ହେଉଛି ଅବଦୁଲ ହମିଦ, ପ୍ରାଇମ୍ ମିନିଷ୍ଟର ହେଉଛି ଶେଖ ହସିନା, ଚିଫ୍ ଜଷ୍ଟିସ୍ ହେଉଛି ସାୟଦ ମହମ୍ମଦ ହୋସେନ। ଆଉ ପାକିସ୍ତାନଠୁ ହିଁ ବାଂଲାଦେଶ ଆଜାଦି ପାଇଥିଲା ଇଣ୍ଡିଆର ହେଲ୍ପରେ। ଆମେ ଜାଣିଛେ ଇଣ୍ଡିଆ ଯାଇକି ବାଂଲାଦେଶକୁ ପାକିସ୍ତାନ, ଇଣ୍ଡିଆ ନିଜେ ପାର୍ଟିସିପେଟ୍ କରି, କାହିଁକିନା ଯେହେତୁ ବାଂଲାଦେଶ ଇଣ୍ଡିଆକୁ ଆପ୍ରୋଚ୍ କଲା ଯେ ଆମକୁ ସ୍ୱାଧୀନତା ପାଇବାରେ ହେଲ୍ପ କର, ଇଣ୍ଡିଆର ଟୋଟାଲ ମିଲିଟାରୀ ଫୋର୍ସ ଯାଇକି ପାକିସ୍ତାନ ପାଖରୁ ବାଂଲାଦେଶକୁ ଅଲଗା କରିଥିଲା, ଯେଉଁଟାକି ବହୁତ ବହୁତ ହେଲ୍ପ କରିଥିଲା ଇଣ୍ଡିଆ ବାଂଲାଦେଶକୁ। ତାଙ୍କର ଡିକ୍ଲାରେସନ୍ କେବେ ହେଇଥିଲା? 26 ମାର୍ଚ୍ଚ 1971। ତାପରେ କରେନ୍ସି ହେଉଛି ବାଂଲାଦେଶର ହେଉଛି ଟାକା। ଆଉ ବାଂଲାଦେଶର ଯେଉଁ ପାର୍ଲିଆମେଣ୍ଟ, ଠିକ୍ ଅଛି, ପାର୍ଲିଆମେଣ୍ଟକୁ କ'ଣ କୁହାଯାଏ? ପାର୍ଲିଆମେଣ୍ଟ କୁହାଯାଏ ଜାତୀୟ ସଂସଦ। ଠିକ୍ ଅଛି, ଜାତୀୟ ସଂସଦ। ପରୀକ୍ଷାରେ ବି ଏଇଟା ବାରମ୍ବାର ପଡ଼େ, ୟାକୁ ମନେ ରଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ବ୍ରିକ୍ସର ଗୋଟେ head of tax authorities meeting ହେଇଥିଲା। ବ୍ରିକ୍ସର ଗୋଟେ head of tax authorities meeting ହେଇଥିଲା, ତାକୁ ହୋଷ୍ଟ କିଏ କରିଥିଲା? କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ନା ରୁଷିଆ। ଏଟା ବି ଭିର୍ଚୁଆଲ ହେଇଥିଲା, କାରଣ ଏବେ ଯାହା ବି ମିଟିଂ ହେଉଛି ସବୁ ଭିର୍ଚୁଆଲ ହିଁ ହେଉଛି। ତେଣୁ ଏ ବ୍ରିକ୍ସର ହେଡ୍ ଅଫ୍ ଟ୍ୟାକ୍ସ ମିଟିଂକୁ ହେଡ୍ କିଏ କରିଥିଲା ବା ତାକୁ ହୋଷ୍ଟ କିଏ କରିଥିଲା? ରୁଷିଆ। ଠିକ୍ ଅଛି। ଆମେ ଜାଣିଛେ ବ୍ରିକ୍ ଥିଲା ଆଗରୁ, 2010ରେ ଯେତେବେଳେ ସାଉଥ ଆଫ୍ରିକା ଜଏନ୍ ହେଲା, ଦେନ୍ ଏଇଟା ବ୍ରିକ୍ସ ହେଇଯାଇଥିଲା। ତେଣୁ ବେସିକାଲି ବ୍ରାଜିଲ, ରୁଷିଆ, ଇଣ୍ଡିଆ, China, south Africa ଏଥିରେ ଭାଗ ନେଇଛନ୍ତି। ଠିକ୍ ଅଛି। ବା ଏ ବ୍ରିକ୍ସକୁ ନେଇକି, ଏଇ ପାଞ୍ଚ ଜଣଙ୍କୁ ନେଇକି ବ୍ରିକ୍ସଟା ତିଆରି ହେଇଛି, ହଁ ନା ନାଇଁ? ଓକେ, ଠିକ୍ ଅଛି। ୱାର୍ଲଡ ହଙ୍ଗର ଡେ କେବେ ଅବଜର୍ଭ କରାଯାଏ? World Hunger Day actually 29 ନୁହେଁ, ଏଇଟା 29 ନୁହେଁ, 28 ମେ। ଠିକ୍ ଅଛି। ୱାର୍ଲଡ ହଙ୍ଗର ଡେ ପ୍ରତିବର୍ଷ କେବେ ପାଳନ କରାଯାଏ? 28 ମେ। ଆମେ ଜାଣିଛେ ଆମ ଇଣ୍ଡିଆ କିମ୍ବା ୱାର୍ଲଡରେ ବି ବର୍ତ୍ତମାନ ବହୁତ ଲୋକ ହଙ୍ଗର ପାଇଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ଶେଷରେ ତାଙ୍କର ଡେଥ୍ ହେଉଛି। ସୋ ଏଇଠି ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କେମିତି ଯେତିକି ମାନେ ଆମର ଯେତିକି ନେସେସରି ଆମେ ସେତିକି ଖାଦ୍ୟ ଆଣିବା, ନଷ୍ଟ କରିବାନି ଖାଦ୍ୟ, କାହିଁକିନା ଖାଦ୍ୟ ନଷ୍ଟ କରିବା ଦ୍ୱାରା ଅନ୍ୟ ଲୋକଙ୍କୁ ମିଳୁନି। ତେଣୁ ଯେତିକି ଆମେ ଖାଇପାରିବା ସେତିକି ଖାଦ୍ୟ ଆମେ ନେବା। ଆଉ ଓଭରାଲ୍ ଯଦି ଆମେ କିଛି ଲୋକଙ୍କୁ ସାହାଯ୍ୟ କରିପାରିବା ତ ସେଇଟା ବହୁତ ବଡ଼ କଥା। ଠିକ୍ ଅଛି। ତେଣୁ ୱାର୍ଲଡ ହଙ୍ଗର ଡେ ପ୍ରତିବର୍ଷ କେବେ ପାଳନ କରାଯାଏ ନା 28 ମେକୁ। ଠିକ୍ ଅଛି। ଦେଖ, ଏଥିରେ ଲେଖା ହେଇଛି ପାଖାପାଖି 2 8 sorry 820 million ଲୋକମାନେ ବର୍ତ୍ତମାନ ହଙ୍ଗରର ଶିକାର ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ରଖାଯାଇଛି ଅଗ୍ନିପ୍ରସ୍ଥ ମିସାଇଲ ପାର୍କର, ଗୋଟେ ମିସାଇଲ ପାର୍କର ଅଗ୍ନିପ୍ରସ୍ଥ। ଠିକ୍ ଅଛି। ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ରଖାଯାଇଛି କେଉଁଥିରେ ନା ଆଇଏନ୍ଏସ୍ କଳିଙ୍ଗ। ଆଇଏନ୍ଏସ୍ କଳିଙ୍ଗ ଯୁଦ୍ଧ ଜାହାଜରେ ଗୋଟେ ମିସାଇଲର କ'ଣ ହେଉଛି ନା ଗୋଟେ ରଖାଯାଇଛି, ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ରଖାଯାଇଛି, ସେଥିରେ ମିସାଇଲ ଲାଗିବ। ସେ ମିସାଇଲ ନାଁ କ'ଣ ଦିଆହେଇଛି ନା ଅଗ୍ନିପ୍ରସ୍ଥ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ e PAN card facility Aadhaar card ଦ୍ୱାରା, ଯେଉଁଟାକି instant e PAN card service ଯେଉଁଟାକି ଲଞ୍ଚ କରିଛନ୍ତି, କିଏ ଲଞ୍ଚ କରିଛନ୍ତି ନା ଆମ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ କହିଛନ୍ତି ଯେ ଆଧାର କାର୍ଡ଼ ଦ୍ୱାରା ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ପାନ୍ କାର୍ଡ଼ ସର୍ଭିସ୍ ପ୍ରୋଭାଇଡ଼ କରାଯାଉ, ଯେଉଁଟାକି ବହୁତ ଭଲ ଷ୍ଟେପ୍। ପାନ୍ କାର୍ଡ଼ ବିଷୟରେ ଟିକେ ଆମେ ମନେ ରଖିବା। ପାନ୍ କାର୍ଡ଼ର ଷ୍ଟାର୍ଟିଂ ତିନିଟା ଡିଜିଟ୍ ହେଉଛି ଯେଉଁଟାକି ଆଲଫାବେଟ୍, ଯେଉଁଟାକି AAA to ZZZ, ଗୋଟେ ରାଣ୍ଡମ୍ ନମ୍ବର। ଦେନ୍ ପିଟା ହେବ, ପି ମାନେ କ'ଣ? ପି ମାନେ ହେଉଛି ଇଣ୍ଡିଭିଜୁଆଲ, ମାନେ ଆମର ଯେଉଁଟାରେ ଆମର ଆମ ପାନ୍ କାର୍ଡ଼ରେ ପି ଥିବ। ଏଫ୍ ରହିଲେ ଫାର୍ମ ରହିବ, ସି ରହିଲେ ଏଠି ପି ଜାଗାରେ ସି ରହିଲେ ହେବ କମ୍ପାନୀ। ଠିକ୍ ଅଛି। ଏଠି ଯେମିତି ଫଣ୍ଡ ମାନେ ଟ୍ରଷ୍ଟ ରହିଲେ ସି ଜାଗାରେ ଟି ରହିବ। ଆଉ କେ କ'ଣ ନା ଆମ ସରନେମ୍ର ଫାଷ୍ଟ ଲେଟର, ଆମ ଯେଉଁ ସରନେମ୍ର ଫାଷ୍ଟ ଲେଟର ଏଠି ରହିବ। ଦେନ୍ ଏ ଯେଉଁ ଚାରିଟା ନମ୍ବର ନ୍ୟୁମେରିକାଲ ଡିଜିଟ୍, ଏଟା ହେଉଛି ଗୋଟେ random number, sequential number 0001 2 9999। ତା ଲାଷ୍ଟ ଲେଟର ହେଉଛି ଚେକ୍ ଡିଜିଟ୍। ଠିକ୍ ଅଛି। ପରୀକ୍ଷାରେ ଏଟା ପଡ଼େ, ପରୀକ୍ଷାରେ ପଡ଼ିବ ପାନ୍ କାର୍ଡ଼ କେତେ ଡିଜିଟ୍ର। ପ୍ରଥମତଃ ପାନ୍ କାର୍ଡ଼ କେତେ ଡିଜିଟ୍ର ପରୀକ୍ଷାରେ ପଡ଼ିଲେ ଆମେ କ'ଣ ଲେଖିବା? 10। ଏମିତି ବି ପଚାରି ପଡ଼ିବ, ପାନ୍ କାର୍ଡ଼ରେ କେତେଟା ନ୍ୟୁମେରିକାଲ ଭ୍ୟାଲୁ ଅଛି, କେତେଟା ଲେଟର ଭ୍ୟାଲୁ ଅଛି ନା ଲେଟର ଭ୍ୟାଲୁ ଅଛି 6, ଲେଟର 6, ନ୍ୟୁମେରିକାଲ ହେଉଛି 4। ଭଲସେ ଦେଖିଦିଅ, ନ୍ୟୁମେରିକାଲ ଏ ଚାରିଟା, ଲେଟର 6। ଏଇଠି ଆଧାର କାର୍ଡ଼ ବିଷୟରେ ବି ପରୀକ୍ଷାରେ ପଡ଼େ। ଆଧାର କାର୍ଡ଼ ବିଷୟରେ କେତେ ନା ଆଧାର କାର୍ଡ଼ ହେଉଛି ଭ୍ୟାଲୁ କେତେ? 12। ଆଉ ସବୁ ନ୍ୟୁମେରିକାଲ, ଆମେ ଜାଣିଛେ ଆଧାର କାର୍ଡ଼ ସବୁ ହେଉଛି ନ୍ୟୁମେରିକାଲ। ଏଇଟା ପରୀକ୍ଷାରେ ପଡ଼େ, ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ୟାକୁ ଆମେ ମନେ ରଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ, 445 କୋଟି ଟଙ୍କା ଇମ୍ପ୍ଲିମେଣ୍ଟେସନ୍ କରିଛି ଜଳ ଜୀବନ ମିଶନରେ କେଉଁ ଷ୍ଟେଟ୍? ଠିକ୍ ଅଛି। କେଉଁ ଷ୍ଟେଟ୍ ଜଳ ଜୀବନ ମିଶନରେ 2020-2021 ଫାଇନାନ୍ସିଆଲ ଇୟରରେ 445 କୋଟି ଟଙ୍କା ଇମ୍ପ୍ଲିମେଣ୍ଟ କରିଛି ନା ଛତିଶଗଡ଼। ଆମେ ଜାଣିଛେ ପାଣି ବହୁତ ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ? ପାଣିକୁ ଯେତେ ସଞ୍ଚୟ କରିବା ସେତେ ଆମ ପାଇଁ ଭଲ, ଆମ ଆଗାମୀ ପିଢ଼ି ପାଇଁ ବହୁତ ଭଲ। ସୋ ୱାଟରକୁ ଯେତେ ଆମେ ପାରିବା ସେତେ ସଞ୍ଚୟ କରିବା, ଏମିତି ୱେଷ୍ଟ କରିବାନି ପାଣିର, ୱାଟରକୁ ସଞ୍ଚୟ କରିବା। ଏଟା କିଏ, ୟାକୁ କିଏ 445 କୋଟି ଟଙ୍କାର ଇମ୍ପ୍ଲିମେଣ୍ଟେସନ୍ କରି ଜଳ ଜୀବନ ମିଶନ କିଏ ନା ଛତିଶଗଡ଼। ଠିକ୍ ଅଛି। ଛତିଶଗଡ଼ ବିଷୟରେ ଟିକେ ଦେଖିବା। କ୍ୟାପିଟାଲ ହେଉଛି ରାୟପୁର, ଆମେ ଜାଣିଛେ। ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉକେ, ଆଉ ଚିଫ୍ ମିନିଷ୍ଟର ହେଲେ ଭୂପେଶ ବାଗେଲ। ଆଉ ଲୋକସଭା ସିଟ୍ ହେଲା କେତେ? 11। ରାଜ୍ୟସଭା ସିଟ୍ 3 ନୁହେଁ 5, ରାଜ୍ୟସଭା ସିଟ୍ ହେଲା 5, ଆଉ ବିଧାନସଭା ସିଟ୍ ହେଲା 90। ଠିକ୍ ଅଛି। ତାପରେ କିଛି ଇମ୍ପୋର୍ଟାଣ୍ଟ ଛତିଶଗଡ଼ର ଫେଷ୍ଟିଭାଲ ଦେଖିବା, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ମଦାଇ ଫେଷ୍ଟିଭାଲ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ହରେଲି ଫେଷ୍ଟିଭାଲ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ ଆମେ ମନେ ରଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା କିଏ ଷ୍ଟାର୍ଟ କରିଛନ୍ତି, କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି, କ'ଣ ପାଇଁ ନା ରିଟର୍ଣ୍ଣି ମାଇଗ୍ରାଣ୍ଟ ପାଇଁ। ଯେଉଁ ମାଇଗ୍ରାଣ୍ଟ ବାହାରେ କାମ କରୁଥିଲେ ଏବେ ଘରକୁ ଫେରିଛନ୍ତି କରୋନା ଭାଇରସ୍ ପାଇଁ, ଆମେ ସମସ୍ତେ ଜାଣିଛୁ ସେମାନେ ଘରେ ଖାଲି ବସିଛନ୍ତି, ତେଣୁ ତାଙ୍କ ପାଇଁ ଏ ଯୋଜନା ଷ୍ଟାର୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା। ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ଉତ୍ତରାଖଣ୍ଡ, ଯେଉଁଟାକି ବହୁତ ଭଲ ଷ୍ଟେପ୍, କାହିଁକିନା ସେମାନେ ଆସି ଘରେ ଫ୍ରଷ୍ଟ୍ରେସନ୍ ହେବା ଅପେକ୍ଷା ତାଙ୍କୁ ଯଦି କୌଣସି ରୋଜଗାର ଦିଆଯାଉଛି ତାହେଲେ ବହୁତ ଭଲ କଥା। ଉତ୍ତରାଖଣ୍ଡ ବିଷୟରେ ଟିକେ ଜାଣିବା। ଗଭର୍ଣ୍ଣର ହେଲେ ବେବି ରାନୀ ମୌର୍ଯ୍ୟ, ଆଉ ଚିଫ୍ ମିନିଷ୍ଟର ହେଲେ ତ୍ରିବେନ୍ଦ୍ର ସିଂ ରାୱତ। ଲେଜିସ୍ଲେଟିଭ୍ ବା ବିଧାନସଭା ହେଲା 70, ରାଜ୍ୟସଭା ହେଲା 3, ଲୋକସଭା ହେଲା 5। ଠିକ୍ ଅଛି। ଆମେ ଜାଣିଛେ ରିସେଣ୍ଟଲି ନ୍ୟୁଜ୍ରେ ଉତ୍ତରାଖଣ୍ଡ କ'ଣ ପାଇଁ ଥିଲା? ହୋପ୍, ହଁ ନା ନାଇଁ? ଯେଉଁ CM ହେଲେ ତ୍ରିବେନ୍ଦ୍ର ସିଂ ରାୱତ, ସିଏ କ'ଣ କଲେ ନା ହୋପ୍ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଥିଲେ। ଏଥିରେ କ'ଣ ହେଉଥିଲା ନା ହେଲ୍ପିଂ ଆଉଟ୍ ପିପୁଲ୍ ଏଭ୍ରିୱେୟାର ତାର ଫୁଲ୍ ଫର୍ମ ଥିଲା, ଏଇଟା ସେ ଲଞ୍ଚ କରିଥିଲେ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, Sports Authority of India, India ଯେଉଁ SAI, Sports Authority of ଇଣ୍ଡିଆର ଡିରେକ୍ଟର ଜେନେରାଲ କାହାକୁ ଚୟନ କରାଯାଇଛି ନା ସନ୍ଦୀପ ପ୍ରଧାନଙ୍କୁ। ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଆମେ ମନେ ରଖିବା। ସ୍ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଡିରେକ୍ଟର ଜେନେରାଲ କିଏ ହେଇଛନ୍ତି? ସନ୍ଦୀପ ପ୍ରଧାନ। ଠିକ୍ ଅଛି। ଆଉ କେବେ ଷ୍ଟାର୍ଟ ହେଇଥିଲା ଏଟା? 1984 ଷ୍ଟାର୍ଟ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଏବେ କିଏ ନା ସନ୍ଦୀପ ପ୍ରଧାନଙ୍କୁ କ'ଣ କରାଯାଇଛି ନା ଡିରେକ୍ଟର ଜେନେରାଲ ଉପରେ ଘୋଷଣା କରାଯାଇଛି। ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଆମେ ମନେ ରଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ କିରଣଜିତ କୌରଙ୍କୁ କ'ଣ କରାଯାଇଛି ନା 4 ବର୍ଷ ବ୍ୟାନ୍ କରାଯାଇଛି। ସେ ୱାର୍ଲଡ ଆଥଲେଟିକ୍ ଦ୍ୱାରା ବ୍ୟାନ୍ କରାଯାଇଛି। କ'ଣ ପାଇଁ ନା ସେ ଡୋପ୍ ଟେଷ୍ଟିଂରେ ଫେଲ୍ ହେଇଛନ୍ତି, ହଁ ନା ନାଇଁ? ସେ ଜଣେ କ'ଣ ନା ସେ ଜଣେ ରନର, ସେ ରନିଂ ଖେଳ ସହିତ ସମ୍ପର୍କିତ। ସେ କ୍ୱେଶ୍ଚିନ୍ ପଚାରିଛି, ସେ କେଉଁ ଖେଳ ସହିତ ସମ୍ପର୍କିତ ନା କିରଣଜିତ କୌର ରନିଂ ଖେଳ ସହିତ ସମ୍ପର୍କିତ। ସେ ଯେଉଁ ଟାଟା ଷ୍ଟିଲ୍ର ଗୋଟେ ହେଇଥିଲା 25 କିଲୋମିଟର ଗୋଟେ ରନିଂ ଚାମ୍ପିଅନସିପ୍, ସେଥିରେ ସେ ଫାଷ୍ଟ ହେଇଥିଲେ ବା ସେଥିରେ ସେ ମେଡ଼ାଲ ପାଇଥିଲେ। କିନ୍ତୁ ସେ ଯେଉଁ ଡୋପ୍ ଟେଷ୍ଟିଂରେ ସେ ତାଙ୍କର ଯେହେତୁ ଫେଲ୍ ଆସିଲା, ତେଣୁ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଠିକ୍ ଅଛି। ଯୋଗେଶ ଗର୍ଗଙ୍କର ଡେଥ୍ ହେଇଯାଇଛି। ସିଏ ଜଣେ କ'ଣ ଥିଲେ ନା ସିଏ ଜଣେ ଫେମସ୍ ଲିରିସିଷ୍ଟ ଥିଲେ ଯୋଗେଶ ଗର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ୱିପ୍ରୋର MD ବା CEO କାହାକୁ ଚୟନ କରାଯାଇଛି ବା କାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ନା ଥିଏରି ଡେଲାପୋର୍ଟେ। ଥିଏରି ଡେଲାପୋର୍ଟେକୁ ୱିପ୍ରୋର MD ବା CEO ଭାବେ ଘୋଷଣା ବା ଚୟନ କରାଯାଇଛି। ଠିକ୍ ଅଛି। ଥିଏରି ଡେଲାପୋର୍ଟେକୁ ୱିପ୍ରୋର CEO ଭାବେ ଗ୍ରହଣ କରାଯାଇଛି। ଏଇଟା ଥିଲା ଶେଷ question. Question of the day ହେଉଛି, ଗୋଆ ତାର ଷ୍ଟେଟହୁଡ୍ ଡେ କେବେ ପାଳନ କରେ? ଏଇ ବିଷୟରେ ଆମେ କାଲି ଦେଖିବା। ଶେଷରେ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ ବିଷୟରେ କହିବାକୁ ଚାହିଁବି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେବା ପାଇଁ ସର୍ଚ୍ଚ ମାରନ୍ତୁ ORSP official, ଏଥିରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆମର ରିସେଣ୍ଟ ଯାହା ବି ଅପଡ଼େଟ୍ ଆସିବ ଆପଣ ଡାଇରେକ୍ଟ ପାଇପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଲେ କ'ଣ ବେନିଫିଟ୍ ହେବ? ଯାହା ରିସେଣ୍ଟ ଅପଡ଼େଟ୍ ଆସିବ ତାକୁ ବି ପାଇପାରିବେ। ତା ସହିତ ଏବେ 120 ଡେଜ୍ର ଗୋଟେ ପ୍ଲାନ୍ ଆମର କରାଯାଇଛି, ଯେଉଁଥିରେ aptitude, reasoning, GA, GS, current affair ସବୁ କ୍ଲିୟର କରାଯିବ। ମାନେ ସିମ୍ପଲି ଅଲ୍ କମ୍ପିଟେଟିଭ୍ ନିଡ୍ସ ଏଥିରେ କ୍ଲିୟର କରାଯିବ। କେମିତି ନା ପ୍ରତିବର୍ଷ ମର୍ଣ୍ଣିଂ, ସରି, ପ୍ରତିଦିନ ମର୍ଣ୍ଣିଂରେ ଏତିକି ଜିନିଷ ପ୍ରୋଭାଇଡ଼ କରାଯିବ ଆପଣଙ୍କୁ। ଆଉ 2ଟାରୁ 3ଟା ଯାଏ ଏସବୁ କୁଇଜ୍ ହେବ। କୁଇଜ୍ ଟାଇମ୍ ଦେଖିଦିଅନ୍ତୁ, ଏଇ ଟାଇମ୍ରେ କୁଇଜ୍ ହେବ। ଦେନ୍ ରାତିରେ ଯେଉଁ କୁଇଜ୍ରେ ଯେଉଁ ଲାଇଭ୍ ଡିସ୍କସ୍ ହେବ, ଯେଉଁ ମ୍ୟାଥ୍ ରିଜନିଂ ରହିଲା, ସେଇଟା ରାତିରେ ଏଇ ଟାଇମ୍ରେ ଡିସ୍କସ୍ ହେବ। ତେଣୁ ସମସ୍ତେ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ଏଇଟା ଏକ୍ସପେକ୍ଟ ସଣ୍ଡେ, ସଣ୍ଡେକୁ ଛାଡ଼ିକି ସଣ୍ଡେ ଦିନ ପୁଣି କ'ଣ କରାଯିବ ଦେଖେଇ ଦିଅନ୍ତୁ। ସଣ୍ଡେ ଦିନ ଏଇ ଟାଇମ୍ରେ ସବୁ କୁଇଜ୍ ସହିତ, ମାନେ ଟୋଟାଲ୍ କୁଇଜ୍ ରିଭିଜନ୍ ହେବା ସହିତ ପୁଣି ରାତିରେ ଡିସ୍କସ୍ ବି ହେବ। ତେଣୁ ଏଇଟା ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଶେଷରେ ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you, have a good day.